ବ୍ୟାଖ୍ୟାନ ଥିଲା, ତାର ଶେଷ ଚାପ୍ଟରକୁ ଆସିଯିବା। ସମର୍ପଣ ଉପରେ କହୁଛନ୍ତି, କହିଲେ ବିବେକାନନ୍ଦଙ୍କୁ ଶୁଣିଛୁ, ନାଁ ଜାଣିଛ? ସେ ବିଲକ୍ଷଣ ବ୍ୟକ୍ତି ଥିଲେ। ଯେତେବେଳେ କି ପାଶ୍ଚାତ୍ୟ ଦେଶରେ ବେଦକୁ, ଆମର ବେଦକୁ, ଭାରତର ବେଦକୁ ଗଡରିଆର ଗୀତ, ମାନେ ଯୋଉମାନେ ଗାଈ ଚରାନ୍ତି, ପଶୁପାଳକ, ତାଙ୍କ ଗୀତ ବୋଲି କହୁଥିଲେ, ମାନେ ଗୋଟେ ଅପମାନ ଦେଇକିରି କହୁଥିଲେ। ସେତେବେଳେ ସେ ଭାରତୀୟ ସଂସ୍କୃତି ପ୍ରଚାର କରିବା ପାଇଁ ସେଇମାନଙ୍କ ପାଖକୁ ଯାଇଥିଲେ ଯୋଉମାନେ ଭାରତକୁ ଆକ୍ଷେପ କରି କହୁଥିଲେ, ସମାଲୋଚନା କରୁଥିଲେ। ଏବଂ ସେ କଣ କଲେ ଆମେ ଦେଖିଲେ। ତାଙ୍କୁ ସମ୍ମାନ ଦେବା ପାଇଁ ଭାରତ ସେ ଯେତେବେଳେ ଫେରିଲେ, 12ଟା ଘୋଡାର ଗୋଟେ ଘୋଡା ବଗି ତିଆରି କରାହେଇଥିଲା। ସେଥିରେ ସେ ସହରର ଯେତେ ତମାମ ସେଠ, ସାହୁକାର, ବଡ ବଡ ଅଫିସର ମାନେ କହିଲେ, ସ୍ୱାମୀଜୀଙ୍କୁ ଘୋଡାର ଗାଡିରେ ଘୋଡା ଚଲେଇକି ନବାନି, ଘୋଡାକୁ ହଟେଇ ଦିଅ, ଆମେ ସବୁ ଘୋଡା ଜାଗାରେ ଛିଡା ହେଇକି ଟାଣିକି ନବା। ଏତିକି ସମ୍ମାନ ସ୍ୱାମୀଜୀଙ୍କୁ ମିଳିଥିଲା। ତା କାରଣ ହଉଛି ରାମକୃଷ୍ଣ ପରମହଂସଙ୍କ ପାଖରେ ସେ ରହିଲେ ଏବଂ ସେ ସବୁ ଶକ୍ତି ତାଙ୍କଠୁ ପାଇଗଲେ, ଟ୍ରାନ୍ସଫର ହେଇଗଲା। ତାଙ୍କ ଭିତରେ ଗୋଟେ ସମଝୋତା ହେଇଥିଲା ସ୍ୱାମୀ ବିବେକାନନ୍ଦ ଆଉ ସ୍ୱାମୀ ରାମକୃଷ୍ଣ ପରମହଂସ ଭିତରେ। ବିବେକାନନ୍ଦ ସମର୍ପଣ କରିଦେଲେ ନିଜକୁ, କହିଲେ ମତେ ଯାହା କାମ କରିବା କଥା କରନ୍ତୁ, ଶରୀରରୁ, ମନରୁ, ବୁଦ୍ଧିରୁ, ଭାବନାରୁ ମୁଁ ସବୁ କାର୍ଯ୍ୟ ଆପଣଙ୍କ ପାଇଁ କେବଳ କରିବି। ସେ ସମର୍ପଣ ଯୋଗ। ତାପରେ ତାଙ୍କୁ ସବୁ ଶକ୍ତି ମିଳିଗଲା, ସାହସ ମିଳିଗଲା, ବୁଦ୍ଧି ମିଳିଗଲା, ସବୁ କିଛି ମିଳିଗଲା। ଏବଂ ଆମେ ଦେଖିଲେ ସେ କଣ ପାଇଲେ। ଅର୍ଜୁନକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପଣ କରିବା ପାଇଁ ପଡିଲା। କରିଷ୍ୟେ ବଚନଂ ତବ, ମୁଁ ଆପଣଙ୍କର କଥାକୁ ମାନିବି, ଆଦେଶକୁ ପାଳନ କରିବି। ତାପରେ ଯାଇକି ଶକ୍ତି ମିଳିଲା, ଜ୍ଞାନ ମିଳିଲା, ସବୁ ମିଳିଲା। ଜପ ତପ ବ୍ରତ ଉପବାସ ଇତ୍ୟାଦି ଖାଲି କଲେ ହବନି, ତିନିଟା ଶରୀର ସାଧନା କରିବା ପାଇଁ ପଡିବ, କଷ୍ଟ ସହିବା ପାଇଁ ପଡିବ। ଜପ ତପ ଗୁରୁଜୀ କହୁଛନ୍ତି ମୁଁ ତମ ପାଇଁ କରିଦେବି, ଶକ୍ତି ତମକୁ ମୁଁ ଦେବି, ତୁମେ ସବୁ କଥାକୁ ଭଲକି ବୁଝିକି ଚାଲ। ଖାଲି ଜପ ତପ କଲେ ହବନି, ଆରାଧନା କିଏ କରିବ, ସାଧନା କିଏ କରିବ? ତୁମେ ଖାଲି ଉପାସନା ଭିତରେ ରହିଯାଉଛ। ବହୁତ ସୁନ୍ଦର କଥା ସବୁ ତାଙ୍କ ସମୟରେ ସେ ଯୋଉ ଲୀଳାପତି ଦେଖିଛନ୍ତି। ଯେତେବେଳେ ମଥୁରାରେ ପ୍ରଖର ପ୍ରଜ୍ଞା ସଜୋ ଶ୍ରଦ୍ଧା ସ୍ଥାପନ ହେଲା, ସେତେବେଳେ ବହୁତ ଲୋକ ଯାଇଥିଲେ, ଶପଥ ପତ୍ର ସଂକଳ୍ପ ପତ୍ର ଭରିକି ଦେଇଥିଲେ ହଜାର ହଜାର ପରିଜନ, ଏବଂ ସମର୍ପଣ କରିଥିଲେ ଯେ ଆମେ ଆପଣଙ୍କର ସ୍ୱପ୍ନକୁ ସାକାର ହେବା ପାଇଁ ଦବୁ, ଯୋଉ ଯୋଜନା ଯୋଉ କରିଛନ୍ତି ଯୋଗ ନିର୍ମାଣ ଯୋଜନା ଆନ୍ଦୋଳନ ରୂପରେ, ତାକୁ ଆମେ କ୍ଷେତ୍ରକୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସଚ୍ଚ ହୃଦୟରେ ଯୋଉମାନେ ସମର୍ପଣ କରିଥିଲେ ସେମାନେ ନିଶ୍ଚିତ ଭାବରେ ଶକ୍ତି ପାଇଛନ୍ତି। ମାତାଜୀଙ୍କ କଥା ବି ସେ କହୁଛନ୍ତି, ମାତାଜୀ ତ ଶିବିର ଆରମ୍ଭ ହେଲା, ମାତାଜୀ କହିଲେ ଏବେ ଏଠି ଶିବିର କରିବା ମଥୁରାରେ, ବହୁତ ପୁରୁଣା କଥା। ଏଇଟା ସବୁ ଶୁଣିଲେ ମନ ଭିତରେ ଗୋଟେ ତରଙ୍ଗ ଆସିବ। କହିଲେ ମୁଁ ଭଜନ ବ୍ୟବସ୍ଥା ସମ୍ଭାଳିବି, ତୁମେ ଶିବିର ବ୍ୟବସ୍ଥା ସମ୍ଭାଳ। ସେତେବେଳେ ଶିବିରକୁ ମାତ୍ର 20-25 ଜଣ ଭାଇ ଆସୁଥିଲେ। ମାତାଜୀ ସେମାନଙ୍କୁ ଦେଖଭାଲ କରୁଥିଲେ, ଖାଇବା ପିଇବା ତାଙ୍କ ପାଇଁ କରୁଥିଲେ। କିଏ ଯଦି ବେମାର ପଡିଯାଉଥିଲା ତାର କପଡାକୁ ଧୋଇବା, ସଫେଇ କରିବା, ଖାଇବା ଖୁଆଇ ଦବା। ଅନୁଭବ ହଉଥିଲା ଯେମିତି ସେଇ ମା ପେଟରୁ ଆମେ ସବୁ ଜନ୍ମ ହେଇଛେ। ମାତାଜୀ କେତେବେଳେ ପୂଜା କରନ୍ତି କେହି ଜାଣିପାରନ୍ତିନି। ବୋଧ ହୁଏ କହୁଛନ୍ତି ଲୀଳାପତି, ସୂର୍ଯ୍ୟୋଦୟ ପୂର୍ବରୁ ସେ ସାରି ଦିଅନ୍ତି ଭଜନ, କାରଣ ସୂର୍ଯ୍ୟୋଦୟ ପରେ ତାଙ୍କୁ ପୂଜା କରିବାର କେହି ଦେଖିନାହାନ୍ତି। ଆମେ ତ ଖାଲି କହୁଛେ, କିନ୍ତୁ ସେ କରିକି ଦେଖେଇছে। ସୂର୍ଯ୍ୟୋଦୟ ପରେ ହମେଶା ସବୁବେଳେ ସେ କାର୍ଯ୍ୟ ବ୍ୟସ୍ତ ଥିବା ଦେଖାଯାଇଛି। ସବୁବେଳେ ସେ କହନ୍ତି ମାତାଜୀ ଯେ ନିସ୍ୱାର୍ଥ ସେବା ହଉଛି ଅସଲି ଧର୍ମ। ମାଳା ଘୁମେଇବା ଅଲଗା କଥା, କିନ୍ତୁ ସମାଜର ସେବା ବେଳକୁ କୁରୀତି ଦୂର କରିବା କଥା ଆସିଲା ବେଳକୁ, ଦୁଷ୍ପ୍ରବୃତ୍ତି ନିଜ ପାଖରୁ ହଟେଇବା ପାଇଁ ସମୟ, ଶ୍ରମ, ଧନ ସଦୁପଯୋଗ କରିବା କହିଲା ବେଳକୁ ଲୋକେ ମୁଣ୍ଡ ସିଆଡକୁ ବୁଲେଇ ଦଉଛନ୍ତି ମୁହଁଟାକୁ। ସେଇମାନେ ଅସଲି ଧାର୍ମିକ ବ୍ୟକ୍ତି, ଯୋଉମାନେ ନିଜର ଦୁଷ୍ପ୍ରବୃତ୍ତି ଘଟେଇବା ପାଇଁ ଏବଂ ସମାଜର କୁରୀତିକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଭଜନ, ପୂଜନ, ଆରତି, କଥା କୀର୍ତ୍ତନ, ଯାତ୍ରା କରୁଛେ, ସ୍ନାନ କରୁଛେ, କିନ୍ତୁ ସେବା ସମୟ ଆସିଗଲା ମାନେ ମୁହଁ ବୁଲେଇ ଦେଲେ। ଏଇଟା ମାତାଜୀଙ୍କର ଶିକ୍ଷା ମଧ୍ୟ ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ମିଶନ ପାଇଁ 2 ଘଣ୍ଟା ସମୟ ବାହାର କର, ସଂକଳ୍ପ ନେଇକି ଚାଲ। 2 ଘଣ୍ଟା ପ୍ରତ୍ୟେକ ଦିନ ସମୟ, ନିଜ ପାଇଁ କିଛି ନାହିଁ। ଶିବିର ଚାଲୁଥିଲା ବେଳେ, ପ୍ରବଚନ ବେଳେ ଗାୟତ୍ରୀ ମନ୍ଦିରରେ ମଥୁରାରେ ସେ ବସିଥିଲେ ଗୁରୁଜୀ। ସେତେବେଳେ ଜଣେ ସେଠ କୁଆଡେ ଆସିଲା, କହିଲେ ଆପଣ ଅଖଣ୍ଡ ଜ୍ୟୋତି ସଂସ୍ଥାନ ଘିଆମଣ୍ଡି, ଆମେ ତ ସବୁ ଦେଖିଛେ ଯାଇଛେ, ମଥୁରାରୁ ଘିଆମଣ୍ଡି ଚାଲିକି ଚାଲିକି ଯାଇ ହବ, କିନ୍ତୁ ଗୁରୁଜୀ ସବୁଦିନ ଯାଆନ୍ତି ଚାଲି ଚାଲି। ଗରମ ଦିନ ହେଇଥିଲା, ସେ ସେଠ କହିଲା ମୁଁ ଆପଣଙ୍କୁ ଗୋଟେ କାର ଦଉଛି। ଗୁରୁଦେବ କହିଲେ ବେଟା ମତେ କାର ଦବା ଦରକାର ନାହିଁ, ମୁଁ ଚାଲିକି ଯିବାରେ ମୋ ସ୍ୱାସ୍ଥ୍ୟ ଠିକ ରଖିବି। ସେଠ ଚାଲିଗଲା ପରେ ଲୀଳାପତି ପଚାରିଲେ, ଗୁରୁଦେବ କାର ଦଉଥିଲା କାହିଁକି ମନା କଲେ? ଯିବା ଆସିବାରେ ଆପଣଙ୍କୁ ଅସୁବିଧା ହଉଛି ନା, ଚାଲିକି ଯାଉଛନ୍ତି?
ଗୁରୁଜୀ କହିଲେ, ବେଟା ତମେ ଜାଣିନ, ମୁଁ ଯଦି କାରରେ ବସିବି ତୁମେ କୋଉଠି ବସିବା ପାଇଁ କହିବ ହବାଇ ଜାହାଜରେ। ଇଏ ଥିଲା ଗୁରୁଜୀଙ୍କର ବିଚାର ଚିନ୍ତନ ତାଙ୍କର ଥିଲା। ଜଲପାଇଗୁଡି ଗଲାବେଳେ ରେଳରେ ଥରେ ନିଜେ ଖାଇବା ପାଇଁ ଗୋଟେ ଡିବାରେ ଚଣା ନେଇକି ଯାଇଥିଲେ ଭଜା। 3 ଦିନ ଯାତ୍ରା ଥିଲା। ମିଶନ କାମରେ ଲକ୍ଷ ଲକ୍ଷ ଖର୍ଚ୍ଚ କରିବା ପାଇଁ ଟିକେ ବି ଡେରି କରୁନଥିଲେ, କିନ୍ତୁ ନିଜ ପାଇଁ 4 ଅଣା ଖର୍ଚ୍ଚ କରିବା ପାଇଁ ମଧ୍ୟ ବହୁତ ଥର ଭାବୁଥିଲେ। ଏଇସବୁ ବିଶେଷତା କାରଣରୁ ସେ ଏତେ ବଡ ମିଶନ ଛିଡା କରେଇ ଦେଇଥିଲେ। ବଡ କାମ ଯିଏ କରିବ ତାକୁ ତ୍ୟାଗ ତପସ୍ୟା ଜୀବନରେ ନେବା ପାଇଁ ପଡିବ। ମହାତ୍ମା ଗାନ୍ଧୀ କେତେ ତ୍ୟାଗ ତପସ୍ୟା କରିକି ଜୀବନ ବଞ୍ଚିଲେ, ଦେଶ ପାଇଁ ସ୍ୱାଧୀନତା ଆଣିଦେଲେ। ତାଙ୍କ ପରେ ତାଙ୍କର ଅନୁଯାୟୀ ମାନେ ଲୋକପ୍ରିୟତାକୁ, ତାଙ୍କର ଲୋକପ୍ରିୟତାକୁ ବିକିକିରି ଖାଇଲେ, ତାଙ୍କ ସିଦ୍ଧାନ୍ତକୁ ଛାଡ଼ିଦେଲେ। ସବୁ ଗାନ୍ଧୀବାଦୀ ଯଦି ଗାନ୍ଧୀଙ୍କ ଆଦର୍ଶରେ ଚାଲିଥାନ୍ତେ, ଆଜି ତାଙ୍କ ଭଳିଆ ତ୍ୟାଗ ତପସ୍ୟାକୁ ଜୀବନରେ ନେଇଥାନ୍ତେ, ତାର ଲୋକପ୍ରିୟତା ତାଙ୍କର ବି ଥାନ୍ତା। ପରମପୂଜ୍ୟ ଗୁରୁଦେବ ଅସମ୍ଭବ ଜାଣିଥିଲେ, ଅପରିଗ୍ରହ ତାଙ୍କ ସ୍ୱଭାବର ଅଙ୍ଗ ଥିଲା। ଶିବିର ଚାଲୁଥିଲା, ଆଉ ଜଣେ ସେଠ ଆସିଲା, କହିଲା ଗୁରୁଦେବଙ୍କ ହାତରେ ଗୋଟେ ନୋଟର ବଣ୍ଡଲ ଦେଇଦେଲା। ଗୁରୁଜୀ କହିଲେ, ଏଇଟା କଣ କରିବି? ସେଠ କହିଲା, ନାଇଁ ମୁଁ ଆଣିଛି ମାନେ ମୁଁ ଦେବି। ଲୀଳାପତି ଲେଖିଛନ୍ତି, ଏଇଟା ମୋ ଆଗରେ ହେଇଛି ଘଟଣାଟା। ଗୁରୁଦେବ ମତେ ଆଉ ସେ ସେଠକୁ ନେଇକି ବଜାର ଗଲେ। ଶୀତ ଦିନ ଥିଲା, କମଳ କିଣିଲେ। ରାସ୍ତାରେ ଯେତେ ଗରିବ ଲୋକ ଥିଲେ ସଡ଼କ କିନାରେ କଡ଼ରେ ବସିଥିଲେ, ନିଆଁ ଜଳୁଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ କମଳ ବାଣ୍ଟି ବାଣ୍ଟି ଘରକୁ ପଳେଇ ଆସିଲେ। ଦାନର ଗୋଟେ ଗୋଟେ ପଇସାକୁ ସମାଜ ସେବାରେ ଲଗେଇବା ପାଇଁ ସେ କହୁଥିଲେ, ସମସ୍ତଙ୍କୁ ସେ କଥା କହୁଥିଲେ, ଦାନର ପଇସା, ସମାଜର ପଇସା ବ୍ୟକ୍ତିଗତ ଖର୍ଚ୍ଚ ଲଗେଇ ହବ ନାହିଁ। ଯିଏ ଦାନର ପଇସାକୁ ଅନ୍ୟଠୁ ପଇସା ନେଇକିରି ହେଲା ବୋଲି କିଏ ତାକୁ ବ୍ୟକ୍ତିଗତ ଖର୍ଚ୍ଚ ଲଗେଇଦବ, ଅନାପ ଶନାପ ବିଳାସୀ କାର୍ଯ୍ୟ ଲଗେଇଦବ, ସେ ଆଧ୍ୟାତ୍ମିକବାଦୀ ହେଇପାରିବ ନାହିଁ। ଏ କଥା ବି କହିଛନ୍ତି। ଇନ୍ଦ୍ରିୟ ନିଗ୍ରହ ଉପରେ ବହୁତ କଥା ସେ କହୁଥିଲେ। ଆଗ ଆଖି ଦୋଷ କଥା କହୁଛ, କହିଲେ ପତଙ୍ଗ ପାଖରେ କାହା କାହା ପାଖରେ କୋଉ ଦୋଷ ଅଛି କହିଲେ। ପତଙ୍ଗ ପାଖରେ ଆଖି ଦୋଷ ଥାଏ, ସେ ଠିକ ଦେଖିପାରେନି। ଦୀପକ ଜଳିଲା ମାନେ ତା ଲୁହଟାକୁ ଦେଖିକିରି ଆକର୍ଷିତ ହେଇକି ଯିବ, ଜଳିକିରି ମରିଯିବ। ଆମର ମଧ୍ୟ ଦୃଷ୍ଟି ଦୋଷ ଅଛି। ଆମେ ଅନ୍ୟର ସ୍ତ୍ରୀ ମାନଙ୍କୁ, ଝିଅ ମାନଙ୍କୁ ମା ଭଉଣୀ ଝିଅ ଭଳି ଦେଖିପାରୁନୁ। ଗୁରୁଜୀ କହିଦେଇଛନ୍ତି, ଯଦି ବଡ ତମଠୁ ସ୍ତ୍ରୀ ଲୋକ ଦେଖିଲ ତାକୁ ମା ବୋଲି ଭାବ, ତୁମ ବୟସରେ ଯଦି ଦେଖିଲ ତାକୁ ଭଉଣୀ ବୋଲି ଭାବ, ଛୋଟ ଯଦି ଦେଖିଲ ତାକୁ ବେଟି ବୋଲି ବା ଝିଅ ବୋଲି ଭାବ। ଅର୍ଜୁନ ସେଇ କଥା କରିକି ଦେଖେଇଥିଲେ ଉର୍ବଶୀଙ୍କ ପାଖରେ। ସ୍ୱର୍ଗର ଯେତେ ଶକ୍ତି ସେ ପାଇଥିଲେ, ସ୍ୱର୍ଗର ଶକ୍ତି ମହାଭାରତ ଯୁଦ୍ଧରେ ଲଗେଇବା ପାଇଁ ତାକୁ ପଠା ହେଇଥିଲା ନା, ଭଗବାନ ପଠେଇଥିଲେ, ଯାଅ କିଛି ଦିନ ସେଠି ତପସ୍ୟା କରିକି ଆସ। ଉର୍ବଶୀ ଯେତେବେଳେ କହିଲା ମୋର ଆପଣଙ୍କ ଭଳି ପୁତ୍ର ଦରକାର, ସେ କହିଲେ ମୁଁ ତ ଜାଣିନି ଆପଣ ମୋ ଭଳି ପୁତ୍ର ଜନ୍ମ ଦେବେ କି ନାହିଁ, କିନ୍ତୁ ମତେ ପୁତ୍ର କରିଦିଅନ୍ତୁ, ହେଇଗଲା ଆପଣଙ୍କ ଇଚ୍ଛା ପୂରଣ। ସେଥିପାଇଁ ଗାୟତ୍ରୀ ମାତାଙ୍କ ମୂର୍ତ୍ତି ଗୋଟେ 1600 ବର୍ଷୀୟ ଝିଅ ରୂପରେ କରାଯାଇଛି ବୋଲି ଗୁରୁଜୀ କହିଲେ। ତାହେଲେ ଆମ ଦୃଷ୍ଟି ପବିତ୍ର ହବ। ଏ ଅଭ୍ୟାସ ଆମର ରହିବ ଗାୟତ୍ରୀ ମାତାଙ୍କ ଦର୍ଶନ। ସ୍ୱଚ୍ଛ ଆଧ୍ୟାତ୍ମିକବାଦୀ ଆଖି ଦ୍ଵାରା ନିଜର ଶକ୍ତି କ୍ଷୀଣ କରିବ ନାହିଁ, ଆଖିର ଦୋଷକୁ ଦୂର କରିବ। କାନର ଦୋଷ କଥା ସେ କହୁଛନ୍ତି। ହରିଣ ବହୁତ ଜୋରରେ ଦୌଡ଼ି ପାରେ, ଶିକାରର ତୀର ତାକୁ ଭେଦି ପାରିବନି, କିନ୍ତୁ ତାର ଗୋଟେ ଦୋଷ ହଉଛି ଟିକେ ରହି ଯାଇକିରି ସେ ତୀରର ଝୁଣଝୁଣ ଯୋଉ ଶବ୍ଦଟା ହଉଥାଏ ତୀର ପବନରେ ଆସିଲା ବେଳେ, ସେ ଆବାଜଟା ଶୁଣିବା ପାଇଁ ରହିଯାଏ, ତାକୁ ଭଲ ଲାଗେ ସେ ଆବାଜଟା। ଅଳ୍ପ ରଖିଯାଏ ରହିଯାଏ, ସେତିକି ବେଳେ ପେଟରେ ତାର ତୀର ଆସିକି ଘୁସିଯାଏ, ତା ପ୍ରାଣବାୟୁ ଉଡିଯାଏ। ଶିକାରୀ ତାର ଛାଲକୁ ଛାଲିକି ବିକିଦିଏ। ଏଇଟା ହଉଛି କାନର ଦୋଷ। ଆଜି ଆମର ଯୁବକ ଯୁବତୀ ମାନଙ୍କର ସିନେମା ଗୀତ, ଅଶ୍ଳୀଳ ଗୀତ ଶୁଣିବାର ଅଭ୍ୟାସ ହେଇଗଲାଣି। ପୂଜା ପାଠ ହେଲା ବେଳେ ବି, ପର୍ବ ପାର୍ବଣରେ ବି ସେଇ ଅଶ୍ଳୀଳ ଗୀତ ବାଜିବ। ଚିନ୍ତନ ଚରିତ୍ର ବିଗିଡି ଯିବ ତାକୁ ଯାହାକୁ ଶୁଣିଲେ। କେତେ ଅସୁବିଧା ହଉଛି, ହାନି ହଉଛି ଏଥିରେ। ଏଇ ଦୋଷକୁ ଦୂର କରିବା। ନାକର ଦୋଷ, ଭଁରର ହଉଛି ନାକର ଦୋଷ। ସେ ଭାରି ବାସନା ଲାଳସା ବୁଲୁଥାଏ ଫୁଲକୁ ଫୁଲ, ତାରି ଶୁଙ୍ଘିକି ଜାଣିପାରେ ଭଲ ଭଲ ବାସନା। ପଦ୍ମ ଫୁଲ ଉପରେ ଯାଇ ବସିଯାଏ, ସଞ୍ଜ ହେଇଯାଏ, ତା ଖୁସବୁ ଲାଳସା ଯାଏନି। ସୂର୍ଯ୍ୟାସ୍ତ ସହିତ କମଳର ପାଖୁଡା ବନ୍ଦ ହେଇଯାଏ ପଦ୍ମ ଫୁଲର, ତା ଭିତରେ ବନ୍ଦ ହେଇକି ରହିଯାଏ ଫୁଲ। ଏଇ ଭଁର ହାତୀ ଆସେ, ଶୁଣ୍ଢ ଦ୍ଵାରା ସେ କମଳ ଫୁଲକୁ ତୋଳି ନେଇ ଖାଇଦିଏ, ତା ପେଟରେ ଯାଇକି ପହଞ୍ଚିଗଲା। ନାକ ଦୋଷ କାରଣରୁ ତା ଦୁର୍ଗତି ହେଲା। ସବୁ ସୁଗନ୍ଧିତ ବସ୍ତୁ ଆଚ୍ଛା ବା ଭଲ ନୁହେଁ। ଗନ୍ଧର ଆକର୍ଷଣରୁ ବଚିକି ରହିବା ଦରକାର। କ୍ରିମ, ପାଉଡର, ସୁଗନ୍ଧିତ ତେଲ, ଏଗୁଡ଼ା ସବୁ ବିଳାସିତାର କାରଣ, ବିଳାସିତାର ମାଧ୍ୟମ। ନାକର ଦୋଷ ଏଗୁଡାକ। ନାକ ଦୋଷ ଭଁରର ଯେମିତି ଦୁର୍ଗତି ହେଲା, ଆମର ବି ହଉଛି। ମୁହଁର ଜିଭର ଦୋଷ ସେ କହିଲେ, ମଛଲି, ମାଛ, ମାଛର ସ୍ୱାଦ ଲିପ୍ସା ବହୁତ, ଅଟାକୁ ଖାଇବ, ଅଟା ଗୁଳା ଖାଇବ, କଣ୍ଟାକୁ ବି ଖାଇବ। ପକେଇଥିବ ଯେ ବଂଶୀ ପକେଇଥିବ, ବାସ୍ ଗଲା ସେ, ତା ମଲା ସେ କଣ୍ଟା ଦ୍ୱାରା ଦୁର୍ଗତି ହେଲା, ଦୁର୍ଗତି ପ୍ରାପ୍ତ ହେଲା ସ୍ୱାଦ ଲାଳସା ପାଇଁ। ଆମେ ସେମିତି ଅଭୀକ ଭୋଜନ କରୁଛେ, ମାଂସ ଖାଉଛେ, ମାଛ ଖାଉଛେ, ମଦ ପିଉଛେ, ବିଡି ସିଗାରେଟ ଗୁଟକା ଯାହା ଯାହା ଖାଇବା ଉଚିତ ନୁହଁ ଅଭକ୍ଷ ସେଗୁଡା ଖାଉଛେ, ମିଛ କହୁଛେ, ଅନ୍ୟକୁ ତଳକୁ ଖସେଇବା ପାଇଁ ଅପଶବ୍ଦ କହୁଛେ, ଅନ୍ୟକୁ ଦୁଃଖ ଦେଲା ଭଳିଆ କଥା। ଏଇ ଦୁର୍ଗତି ଆମର ହବନି କାହାର ହବ? ସେଟା ଭାବିବା। ସ୍ପର୍ଶ ଦୋଷ କାହାର ଅଛି? ହାତୀର ଅଛି। ହାତୀକୁ ଧରିବା ପାଇଁ ଗୋଟେ ଆର୍ଟିଫିସିଆଲ ମାଇ ହାତୀ କରିକି ଜଙ୍ଗଲରେ ଶିକାରୀ ମାନେ ଗୋଟେ ଗଣ୍ଡା ଖୋଜନ୍ତି, ଖୋଳିକିରି ଗାତ ତାରି ପାଖରେ ରଖିଦିଅନ୍ତି, ସୁନ୍ଦର ନକଲି ହାତୀ ବନେଇ ଦିଅନ୍ତି, ହାତୀ ମାଇ ହାତୀ। ତାକୁ ସ୍ପର୍ଶ ପାଇବା ପାଇଁ ଯାଇକି ଛୁଇଁଦବ, ଗଳି ପଡିବ ସେ ଭିତରେ, ତା ଭିତରେ କମଜୋର ହେଇକି ରହିବ, ତାକୁ ବାହାର କରିବେ, ତାକୁ କାମରେ ଲଗେଇବେ, ଦୁର୍ଗତି ତାର। ଅଧ୍ୟାତ୍ମବାଦୀ ଯିଏ ହବ ତାର ସ୍ପର୍ଶ ଦୋଷରୁ ସେ ବଞ୍ଚିକି ରହିବା ଉଚିତ। ଆଚ୍ଛା, ଗୋଟେ ଇନ୍ଦ୍ରିୟ ଦୋଷ କାରଣରୁ ଯଦି ଏତେ ଦୁର୍ଗତି ହଉଛି, ଯୋଉ ବ୍ୟକ୍ତି ପାଞ୍ଚଟା ଯାକ ଇନ୍ଦ୍ରିୟ ଦୋଷ ଭିତରେ ରହିବ ସେ କେତେ ଅସୁବିଧାରେ ରହିବ। କୌଣସି ବ୍ୟକ୍ତି ଇନ୍ଦ୍ରିୟ ଦୁରୁପଯୋଗ କରୁଛି ଆଉ ଭଜନ ପୂଜନ କଥା ସ୍ନାନ ବି କରୁଛି, ତାର ଅଧ୍ୟାତ୍ମର ଲାଭ ସେ କେମିତି ପାଇବ? ଏଗୁଡ଼ା ସବୁ ବୁଝେଇବା, ଏଗୁଡ଼ା ଯୋଗ୍ୟତା ନୁହେଁ ଆମର। ସବୁଠୁ ଦିଟା ଇନ୍ଦ୍ରିୟ ବେଶୀ କ୍ଷତି କରନ୍ତି ମଣିଷର, ଗୋଟେ ହେଲା ସ୍ୱାଦେନ୍ଦ୍ରିୟ, ଗୋଟେ ହେଲା ଜନନେନ୍ଦ୍ରିୟ। ସ୍ୱାଦ ଇନ୍ଦ୍ରିୟକୁ ଯିଏ ସାଧିବ, ଲୁଣ ଖାଇବନି, ଚିନି ଖାଇବନି, ଇନ୍ଦ୍ରିୟ ସଂଯମ କରିବ, ରଖିବା ସହଜ ହେଇଯିବ। ସଂଯମ ପାଇଁ ସେଥିପାଇଁ ଶିବିରରେ ପଞ୍ଚଗବ୍ୟ ପିଆଯାଏ, ଲୋକଙ୍କୁ ପିଇବା ପାଇଁ ଦିଆଯାଏ। ଗାଈର ଗୋବର, ଗାଈର ଗୋମୂତ୍ର, ଏସବୁ କ୍ଷୀର ଦହି ସବୁ ମିଶେଇକିରି ଗୋଟେ ପଞ୍ଚଗବ୍ୟ ତିଆରି କରି ତାକୁ ପିଇବା ପାଇଁ ଦିଆଯାଏ, ସ୍ୱାଦ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା ପାଇଁ, ଚିନି ଲୁଣ ନ ଖାଇକି ରହିବା ପାଇଁ। ଇନ୍ଦ୍ରିୟ ସଂଯମର ଅଭ୍ୟାସଟା ସେଇଠୁ ଆରମ୍ଭ ହୁଏ। ଆଧ୍ୟାତ୍ମିକ ଲାଭ ତ ଏଥିପାଇଁ ବହୁତ କରିବା ପାଇଁ ହେଲେ ଲାଭ ସବୁ ବହୁତ ଏଇ କାମ ସବୁ କରିବା ଦରକାର ବୋଲି ଇଏ ଥିଲା। ସାଧିଲା ଛୋଟ ଛୋଟ କଥା ଜରିଆରେ, ଛୋଟ ଛୋଟ କଥା ଜରିଆରେ ଗୁରୁଦେବ ସବୁ ଦେଖେଇ ଦେଇଛନ୍ତି। ତ ତମେ ଚାହୁଁଛ ସାଧନା କରିବ, ତମେ ଚାହୁଁଛ ସାଧନାରୁ ଲାଭ ସିଦ୍ଧି ପାଇବ, ଲାଭ ପାଇବ, କିନ୍ତୁ ତମେ କଣ କରୁଛ? ମନ୍ଦିର ଯାଉଛ, ଫୁଲ ଫଳ ନେଇକି ଯାଉଛ, ନିଜକୁ ଯୋଗ୍ୟ କରିପାରୁନ। ନିଜ ଭିତରେ ଫୁଲ ଭଳିଆ, କାଲି ଯୋଉଟା ଆଲୋଚନା ହେଇଥିଲା, ଫୁଲ ଭଳିଆ, ନିଜ ଭିତରେ ଧୂପ ଭଳିଆ, ଚନ୍ଦନ ଭଳିଆ, ନିଜ ଭିତରେ କୌଣସି ଗୁଣ ତମେ ବିକଶିତ କରିପାରୁନ, କୌଣସି ଗୋଟେ ଗୁଣ ବି ବିକଶିତ କରିପାରୁନ ନିଜ ଭିତରେ। ଖାଲି ଫୁଲର ପାଛିଆ ଧରିକି ଚାଲି ଯାଉଛ, ଫଳର ଟୋକେଇ ଧରିକି ଚାଲି ଯାଉଛ, ଭାବୁଛ ଏଥର ଭଗବାନଙ୍କୁ ପସନ୍ଦ। କେତେ ବୋକାମି କରୁଛ ଗୁଡା ସବୁ, ଭାବୁଛ ଭଗବାନ ଏତେ ବୋକା? ଭଗବାନ ଏତେ ବୋକା, ସେଗୁଡା ମୋଟେ ଦେଖିପାରିବେନି? ସେ ସଂସ୍ଥା ସିଏ ସେ ସୃଷ୍ଟି କରିଛନ୍ତି ଆମକୁ। ପ୍ରତି ମଣିଷର ଚିତ୍ର ତାଙ୍କ ପାଖରେ ଅଛି, ସେଇଠି ବସିକି ସେ ଜାଣିଛନ୍ତି ଆମେ କି ପ୍ରକାରର ଚିନ୍ତନ ଭିତରେ ଅଛୁ। ଆମେ ଏଇଗୁଡା ସବୁ ଠକିବୁ, କାହାକୁ ଠକି ପାରିବୁ? ଭଗବାନ ଠକି ହବ କେବେ? ତେଣୁ ଯେତେବେଳେ ଫୁଲ ଟୋକେଇ ନେଇକି 5 ଜଣ ସେବକଙ୍କୁ ନେଇକି ଯାଉଛେ, ଫୁଲ ନେଇକି ଚାଲ ଭାର କରିକି, ମୁଁ ଏତିକି ସେଠି ଯିଏ ଆସିଛନ୍ତି ଫୁଲ ଭାର ପୁରା ଆଜି ମନ୍ଦିରକୁ ସଜେଇ ଦେବେ, କିନ୍ତୁ ସେଠି ଭିତରେ ତ ପୁରା କୋଚିଳା କୋଚିଳା ମହାକାଳ କଳା କଳା ହେଇଯାଇଛି ଭିତରଟା। ଦୁର୍ନୀତି ପରାୟଣ ବ୍ୟକ୍ତି ସକାଳ ହେଲା ମାନେ ଯୋଜନା କରୁଛି କେମିତି ଠକିକିରି ଏମିତି କୋଟି କୋଟି ଟଙ୍କାର ଉପାୟରେ ଟଙ୍କା ଆସିବ ଘରକୁ ଠକିକିରି, ସେ ପଇସାକୁ ନେଇକିରି ମନ୍ଦିରରେ ଯାଇକି ପହଞ୍ଚିଗଲା, ଫୁଲ ନେଇକିରି ଭୋଗ ନେଇକିରି ଲୋକଙ୍କୁ ବଣ୍ଟେଇଲା, କେତେ କଥା ବାଣ୍ଟିଲା। ଶୀତ ଦିନେ କମଳ, ଖରା ଦିନେ ଜଳଛତ୍ର, ଗରିବ ଲୋକଙ୍କୁ ଅନ୍ନ ଛତ୍ର, କେତେ କଥା ସବୁ କରୁଛନ୍ତି, କିନ୍ତୁ ସେ ଯୋଗ୍ୟ କି? ଏ କଥା ଥରେ ଆଲୋଚନା ହେଇଥିଲା। ସେଗୁଡା ଖାଇକିରି ମଧ୍ୟ କେମିତି ଜଣେ ଗୁରୁଙ୍କର କେମିତି ଖରାପ ଦଶା ହେଇଥିଲା ସାଧକଙ୍କର, ଚିନ୍ତା କର ସେଗୁଡା। ସେମାନେ ଅଯୋଗ୍ୟ, ସମସ୍ତେ ଅଯୋଗ୍ୟ, ଯୋଉମାନେ ନିଜକୁ ନ ବଦଳେଇ ଭଗବାନଙ୍କୁ ଠକିବା ପାଇଁ ବାହାନାବାଜି କରିକିରି ଏଗୁଡା ସବୁ କରୁଛନ୍ତି, ମୁଣ୍ଡ ମାଡଉଛନ୍ତି, କାନ ମୋଡି ହଉଛନ୍ତି, ଆଧିଆ ପଡୁଛନ୍ତି। ଏହା ଦ୍ୱାରା କିଛି ବି ସେମାନଙ୍କର ଲାଭ ହବନି। ଭଗବାନ ସେଗୁଡା ଜାଣିଛନ୍ତି, ସେ ସ୍ପଷ୍ଟ ଭାବରେ ମନା କରିଦେବେ, ତୁ ଚାଲ। କେବେ ବି ଫୁସୁଲେଇକିରି ଭଗବାନଙ୍କୁ ସନ୍ତୁଷ୍ଟ କରିହବନି କୌଣସି ଜିନିଷ ଦେଇ। ଗୋଟାଏ କଥାରେ ସେ ପ୍ରସନ୍ନ ହେବେ, ସେ ଦେଖିବେ ମୁଁ ଯାହାକୁ ତିଆରି କରିଛି, ଯାହା ଯାହା ଜିନିଷ ଦେଇକି ପଠେଇଛି, ସେ ତାକୁ ସଜାଡ଼ିକି ରଖିକିରି ନିଜର ବ୍ୟକ୍ତିତ୍ୱକୁ କେତେ ଉଚ୍ଚକୁ ଉଠେଇ ପାରୁଛି ଏବଂ ତା ସହିତ ପାଖରେ ଯୋଉ ପରିବେଶ ଅଛି ତାକୁ କେତେ ସୁନ୍ଦର ପରିଷ୍କୃତ କରୁଛି, ଅନ୍ୟମାନଙ୍କୁ ବାଣ୍ଟୁଛି, ଏଇଥିରେ ସେ ଖୁସି ହୁଅନ୍ତି। ଏଇ କଥା ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର। ଆମ ପାଖରେ ସବୁ ଆଖିର ଦୋଷ ଅଛି, କାନର ଦୋଷ ଅଛି, ନାକର ଦୋଷ ଅଛି, ଜିଭର ଦୋଷ ଅଛି, ମୁହଁର ଦୋଷ ଅଛି, ଚର୍ମର ଦୋଷ ଅଛି, ସବୁ ଦୋଷ ପଞ୍ଚ ଇନ୍ଦ୍ରିୟର ଦୋଷକୁ ବୋହିକିରି ଆମେ ଚାଲିଛୁ, ମ୍ଳେଚ୍ଛ ହେଇକି ରହିଛୁ। ବାହାରକୁ ଖାଲି ଗାଧେଇ ପଡିକି ଡ୍ରେସ ପିନ୍ଧି ଦେଇକିରି, ଭଲ ଧୋତି ପିନ୍ଧି ଦେଇକିରି, ପାଚିଆ ଫୁଲ ଭୋଗ ନେଇ ଗଲେ କଣ ହବ ସେଗୁଡା? ଭଗବାନ ସେଇ ଦୁଆର ମୁହଁ ପାଖରୁ ଜାଣିଗଲେଣି ଯେ ଏ ଲୋକଟା ଆସୁଛି, ଗୋଟେ କୁତ୍ସିତ କଳାକାର ମ୍ଲେଚ୍ଛ ଲୋକଟି ଆସିଗଲା। କିଛି ବି ସେ କରିବେନି କୌଣସି ଜିନିଷ ଭଗବାନଙ୍କ ତ ଲାଭ ଆମେ ପାଇବାନି। ଲାଭ ପାଇବା ପାଇଁ ହେଲେ, ଭଗବତ କୃପା ପାଇବା ପାଇଁ ହେଲେ ତ ଆଗକୁ ନିଜକୁ ଯୋଗ୍ୟ କରିବା ପାଇଁ ପଡିବ, ନିଜ ଯୋଗ୍ୟତାକୁ ସିଦ୍ଧ କରିବା ପାଇଁ ପଡିବ, ପାତ୍ରତାକୁ ବନେଇବା ପାଇଁ ପଡିବ। ପାତ୍ରତା ନଥିଲେ, ଯୋଗ୍ୟତା ନଥିଲେ, ଦକ୍ଷତାକୁ ବିକାଶ କରିନଥିଲେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେନି। ଏଗୁଡା ତ ସବୁ ତାଙ୍କ ଦୁନିଆର ଜିନିଷ, ଏଇଟା ଆମେ ନେଇକି ଆସିନଥିଲୁ। ଏ ଫୁଲ, ଏ ଫଳ, ଏ ସୁଗନ୍ଧି ଦ୍ରବ୍ୟ, ଏ ଯେତେ ଯାହା ଆମେ ଅର୍ପଣ କରୁଛୁ, ଏଗୁଡା ସବୁ ତାଙ୍କରି ଦୁନିଆର କୋଉଠି ନା କୋଉଠି ଗୋଟେ ହେଇଛି, ସେଇ କରିଛନ୍ତି। ତାଙ୍କୁ ତାଙ୍କ ଜିନିଷ ନେଲେ ସେ ତ ସନ୍ତୁଷ୍ଟ ହେବେନି। ମୋ ପାଖରେ ଯୋଉ ଜିନିଷ ଅଛି ମତେ ତମେ ଆଣିଦେଲେ ମୁଁ ପ୍ରକୃତରେ ଭିତରେ ଖୁସି ହେବିନି, କାରଣ ମତେ ସେଟା କାମରେ ଲାଗିବନି। ମୁଁ ଜାଣିଛି ସେଟା ଆଇଦର ମୁଁ କାହାକୁ ଦେଇଦେବି, ନହେଲେ ସେ ଫୋପଡ଼ା ହେଇଯିବ ବା ସେମିତି ହେଇକି ନଷ୍ଟ ହେଇଯିବ। ମୋ ପାଖରେ ବହୁତ ସେଗୁଡା, ତମେ ମତେ ଆଣି କାହିଁ ଦଉଛ? ତ ଭଗବାନ ବି ସେଇଆ ଦେଖୁଛନ୍ତି, ମୋର ଦୁନିଆର ଜିନିଷ ତମେ ମତେ ଦଉଛ, ମୋ ପାଖରେ ଭରପୁର ଅଛି ସେଗୁଡା, ମତେ ସେଗୁଡା ଦିଅନି। ତୁମ ପାଖରେ ଯୋଉ ଟିକେ କିମିଆ କରିକି ଦେଇଛି, ମୁଁ କମାଲ କରିକି ଦେଇଛି, କମାଲ କା ଚିଜ ତମକୁ ଦେଇଛି, ବିବେକଶୀଳତା, ଦୂରଦର୍ଶିତା, ବିଚାରଶୀଳତା, ଟିକେ ଝଲକ ଟିକେ ଦେଇଦେଇଛି ତମ ପାଖରେ ମଣିଷ ଆକାରରେ, ତାକୁ ଲଗେଇକିରି ତମେ କେତେ ପରିଷ୍କୃତ ହେଇପାରିବ, କେତେ ଉଚ୍ଚକୁ ଯାଇପାରିବ, ଉର୍ଦ୍ଧ୍ୱକୁ ଯାଇପାରିବ, ସେଇଟା ହେଲା ବଡ କଥା। ଯଦି ସେଇଟା ନ ହେଇପାରିବ ତାହେଲେ ତମେ ଛାଡ଼ିଦିଅ, ତମ ଦ୍ୱାରା କିଛି ବି ହବନି, ଜନ୍ମ ଜନ୍ମାନ୍ତରକୁ ସେ କଷ୍ଟ ଯିବ। ସରିଲା ଆଜିର ଆଲୋଚନା।